ମାତା ପିତା ଇଏ ଦୁଇଟା ହେଉଛନ୍ତି ଆମ ପାଇଁ ଠାକୁର ସଦୃଶ। ଗାଈ ମାତା ହେଉ, ନିଜ ମା ହେଉ, ହେଁ, ଆମ ବାପା ହୁଅନ୍ତୁ ବା ଜାତିର ବାପା, ଜାତିର ପିତା ହୁଅନ୍ତୁ। ଆପଣ କହିବେ, ହୋ, ମହାତ୍ମା ଗାନ୍ଧୀଙ୍କ ଆଡ଼େ ଆଜି ଯାଉଛ ବୋଧେ, ଆଜି କ'ଣ କି, ଆଜି କାହିଁ ତାଙ୍କ କଥା ମନେ ପଡ଼ିଲା? ଠିକ୍ କହୁଛନ୍ତି ଆଜ୍ଞା, ଶହେ ମୁଣ୍ଡିଆ। ପ୍ରକୃତରେ 2-4 ଦିନ ତାଙ୍କ କଥା ମନେ ପକାଇବା କଥା ନା ଆଉ ସବୁଦିନ କ'ଣ ଜାତିର ପିତାଙ୍କ କଥା ମନେ ପକାଇବ? କ'ଣ ଦରକାର? ସିଏ କେଉଁ ଦେଖୁଛନ୍ତି ନା ଖରାପ ଭାବୁଛନ୍ତି? ବନ୍ଧୁ, ଅଗଷ୍ଟ 15 ବାସ୍ ସେଇଦିନ ଗୋଟେ ଆମେ ଯଥା କଥା ଗୋଟେ ବାପୁଙ୍କ କଥା ମନେ ପକାଇଦେବୁ। ସେ ଦେଖିଦେବୁ ଆମେ ଯାଇକି ସେ କେମିତି ଅଛନ୍ତି। ଯଦି ଟିକେ ତାଙ୍କର କ'ଣ ଗୋଟେ ଅସୁବିଧା ଫସୁବିଧା ହେଇଛି, ମାନେ ଅସନା ମସନା ହେଇଯାଇଛନ୍ତି ତାଙ୍କ ମୂର୍ତ୍ତି ବା ଯାହା ବି, ସେଗୁଡ଼ାକ ଆମେ ଝଡ଼ାଝଡ଼ି କରିଦେବୁ, ପାଣି ପକାଇକି ସଫା କରିଦେବୁ, ହାର ଚଢ଼େଇ ଦେବୁ। ଆପଣ କହିବେ କେଉଁଠି ଏବେ ହାର ଚଢ଼ା ହେଲା? ଆପଣ ଟିକେ ଆମ ସାଙ୍ଗରେ କଣ୍ଟାପଡ଼ା ଚାଲନ୍ତୁ। ବ୍ଲକ ଅଫିସ ସାମ୍ନାରେ ବନ୍ଧୁ ଜାତିର ପିତାଙ୍କ ମୂର୍ତ୍ତି ଉପରେ ଟିକେ ନଜର ପକାଇ ଦିଅନ୍ତୁ। ହଁ, ଆପଣ କହିବେ ହଇଓ, ଇଏ ତ କିଛି ଭଲ ଦୁଶି ନାହିଁ। ହଁ, ଦୁଶୁ ନାହିଁ କ'ଣ, ଆମେ ପକେଇଛୁ ମାଳ କହିଦେଲେ ହେବ? ଆପଣ କହିବେ କେବେ ଇଏ ମାଳ ପଡ଼ିଥିଲା? ଆଜ୍ଞା, 15 ଦିନ ତଳେ ଜଷ୍ଟ ଏ ମାଳ ଆମେ ପକେଇଛୁ। କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ? ଅଗଷ୍ଟ 15ରେ ଆମେ ପକେଇ ନଥିଲୁ, ବାପୁକୁ ମନେ ପକେଇ ନଥିଲୁ? ହଁ, ଇଏ ଅଲଗା କଥା। ଅଗଷ୍ଟ 15 ସରିଲା ପରେ ବାପୁ ତାଙ୍କ ବାଟରେ, ଆମେ ଆମ ବାଟରେ, କିଛି କଥା ନାହିଁ ସେଥିରେ, ପକେଇଦେଲୁ। ଅବଶ୍ୟ ଫୁଲହାର ଗନ୍ଧିଆ ହୋଇ ଶୁଖି ବାପୁଙ୍କ ବେକରେ ନଟିକିଛି। ଆରେ ହେ, ଆରେ ଅଯୋଗ୍ୟ ସନ୍ତାନମାନେ, ନୂଆ ହାର ପକେଇଲ ନାହିଁ କିଛି କଥା ନାହିଁ, ସେ ପୁରୁଣା ଲଡ଼ଲଡ଼ିଆ ଶୁଖିଲା ହାରଟାକୁ ତ କାଢ଼ିଦିଅ। ତାଙ୍କ ପାଖରେ ଟାଇମ୍ ନାହିଁ ଭାଇ, ସେ ବହୁତ ବ୍ୟସ୍ତ ଭାଇ। ଦେଖନ୍ତୁ, ଆମ୍ଭେମାନେ ସମସ୍ତେ ଅତ୍ୟନ୍ତ ବିଜି ବ୍ୟସ୍ତ। ଆଁ ଆରେ ଅଗଷ୍ଟ 15, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଜାନୁଆରୀ 26, ଜାନୁଆରୀ 30 ତିରୋଧାନ ଦିବସ, ଏଇଗୁଡ଼ାକରେ ଆମେ କ'ଣ ତାଙ୍କୁ ମାଳ ପକାଉନାହିଁ କି? 4 ଦିନ କଲୁଣି, କରୁଥିବୁ ନା କ'ଣ? ହେଁ ଆଜ୍ଞା, ଏଇ 4 ଦିନ ବ୍ୟତୀତ ବାପୁଙ୍କୁ କାହିଁକି କେହି ପଚାରିଲା ଭଳିଆ ତ ନାଗେ ନାହିଁ। କୁଆଡ଼େ କର୍ତ୍ତବ୍ୟ ମ ବାପାଙ୍କ କଥା ବୁଝିବା। ଆମେ ତ ନିଜ ବାପାଙ୍କ କଥା ବୁଝିପାରୁନୁ, ଜାତିର ପିତାଙ୍କ ପ୍ରତି କର୍ତ୍ତବ୍ୟ କେତେବେଳେ କରିବୁ? ବନ୍ଧୁ, ଏବେ ଟିକେ ଯିବା ବାଲିଅନ୍ତା ବ୍ଲକ ଅଫିସର ପରିସରରେ ସ୍ଥାପିତ ହେଇଥିବା ବାପୁଙ୍କ ପ୍ରତିମୂର୍ତ୍ତି ପାଖକୁ। ତଦ୍ରୂପ ଅବସ୍ଥା। ବନ୍ଧୁ, ଆମେ ଦୃଶ୍ୟ ଉଠାଇଥିଲୁ ଅଗଷ୍ଟ 15ର କିଛି ଦିନ ଆଗରୁ। ପ୍ରତିମୂର୍ତ୍ତି ଧୂଳିମଳିରେ ପରିପୂର୍ଣ୍ଣ। ଓହୋ ଓହୋ, ଜାତିର ପିତାଙ୍କ କାନରେ ଉଇ ନାଗିଗଲାଣି, ଚଷମା ତଳେ ପଡ଼ିଅଛନ୍ତି, ତଳେ ଚଢ଼େଇମାନେ ବି ଗୁଗୁ କରିଛନ୍ତି, ଆମର ନଜର ନାହିଁ। ପାଖରେ ଗୀତ ଗୋବିନ୍ଦର ସ୍ରଷ୍ଟା ଭକ୍ତ କବି ଜୟଦେବଙ୍କ ମୂର୍ତ୍ତି ବି ରହିଛି, ସିଏ ବି ତଦ୍ରୂପ ଅବସ୍ଥାରେ। କି ପୂଜ୍ୟ ପୂଜାରେ ଆଖି ଚଳଚଳ ଆମର। ଓହ, ଦୃଶ୍ୟ ଆଜି ଦେଖିବା। ଯଥା ପୂର୍ବಂ ତଥା ପରମ, ବିଶେଷ কোনো ଫରକ ନାହିଁ। ହଁ, ଏ ହେଇଛି ହେଇଛି, ହେଇନାହିଁ କେମିତି, ସେମିତି କଥା ନାହିଁ। ଚଷମାଟା ଉଠିକି ଆଖିରେ ନାଗିଛି ନା। ହଁ, ଅପମାନ ନୁହେଁ ବନ୍ଧୁ, ମହାପୁରୁଷମାନଙ୍କ ପ୍ରତି ଅପମାନ ନୁହେଁ, ଅସମ୍ମାନ ନୁହେଁ, କିନ୍ତୁ ଏ ଧରଣର ଭୁଲ ଆମେ ସବୁଦିନ କରୁଛୁ। କହିବ କାହାକୁ, ଶୁଣିବ କିଏ? ଆପଣ କହିବେ ଶୁଣିବ କିଏ, ସେଠିକା ଲୋକ ଶୁଣିବେ? ହଁ ବା, ଶୁଣୁଛନ୍ତି। ସେ ଖାଲି ତ ଶୁଣୁନାହାନ୍ତି, ଶୁଣଉଛନ୍ତି ବି। ଦେଖନ୍ତୁ, ଶୁଣନ୍ତୁ।
ଆପଣ ପରିଚୟ ମାଗୁଛନ୍ତି କିଏ? ଆପଣ ମୋ ପରିଚୟ ମାଗିବାକୁ କିଏ? ମୁଁ ଆପଣଙ୍କୁ ଦେଖେଇଲି ବା ସାମ୍ବାଦିକ ବୋଲି। ତାପରେ
ଆଉ ଆପଣ ପରିଚୟ ମାଗିବା କିଏ? ଆପଣ କି ପରିଚୟ ମାଗିବା?
ଆପଣ ଆପଣ ପ୍ରତିରୋଧ କରୁଛନ୍ତି?
ହଁ, ପ୍ରତିରୋଧ କରୁଛନ୍ତି।
କିଏ ପଶିବାକୁ ତମକୁ ପରମିସନ କିଏ ଦେଲା? ପରମିସନ କିଏ ଦେବ ଆମକୁ? ପରମିସନ କିଏ ଦେବ? ଗୋଟେ କଥା କହିଲେ, ପରମିସନଟା କିଏ ଦେବ? ତାପରେ ମୁଁ ଭିତରକୁ ଯିବି। କାହାକୁ ମାଗିକି ଯିବି କୁହନ୍ତୁ?
ଜାଣିପାରିଲେନି ତାହେଲେ?
କହୁନ ପରମିସନ କାହାକୁ ଦେବି? ଆପଣଙ୍କୁ ମାଗିକି ଯିବି ପରମିସନ? ମୁଁ ତାହେଲେ ଯାଉଛି ଆପଣଙ୍କୁ କହିକି।
କୁଆଡ଼େ ଯିବ?
ନା କ'ଣ କହୁଛନ୍ତି? ଭିଜୁଆଲଟା ନେବି ଆପଣଙ୍କୁ ପଚାରିକି ନା କ'ଣ କହୁଛନ୍ତି?
ସେ ରେକର୍ଡ କ'ଣ କର ନାହିଁ।
ଆରେ ରେକର୍ଡ଼ିଂ ହେବନି କେମିତି?
ଇଏ ମହୋଦୟ ହେଉଛନ୍ତି ବ୍ଲକ ଅଫିସର ଜଣେ କର୍ମଚାରୀ। ଜବାବ ସୁଆଲ ଆପଣ ତାଙ୍କର ଦେଖନ୍ତୁ। ସିଏ ରାଗିକି ତାଉ ଖାଇଯାଇଛନ୍ତି ଯେ ବିନା ଅନୁମତିରେ ତମେ କାହିଁକି ଫଟୋ ଉଠଉଛ? ଭାଇ, ଅନୁମତି ନେଲେ କ'ଣ ତେମେ ଦବ? ସାର୍, ଆପଣ କ'ଣ ନିଜେ ହେଉଛନ୍ତି ଅଥରିଟି ଅନୁମତି ଦେବା ପାଇଁ ନା ନାହିଁ, ନା ଆଉ କିଏ ଅଛନ୍ତି? କହିଲେ ଆମେ ତାଙ୍କ ପାଖକୁ ଯାଇକି ଗୋଟେ ଅନୁମତି ପତ୍ରରେ ତାଙ୍କର ହସ୍ତାକ୍ଷର ଧରିକି ଆସିବୁ।
ଏ ଧରଣର ଗାଲୁଆମି କେବଳ ଆମ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ବ୍ୟାପ୍ତ। ଇଏ ଗୋଟେ ରୋଗ। ଯେକୌଣସି ମହାପୁରୁଷ ଅଛନ୍ତି ଆମ ପାଖରେ, ତାଙ୍କ ପ୍ରତି ଏଭଳି ଅପମାନ, ଏଭଳି ଅସମ୍ମାନ, ଏପରି ହତାଦର, ଇଏ ପରେ ଯେଉଁ ଦଣ୍ଡ ପାଇବାର କଥା ଥାଏ, ସେମିତି ଦଣ୍ଡ ପାଇବାର ନଜିର ବି କିଛି ନାହିଁ। ତେଣୁ ଅପମାନ ଆଉ ଅସମ୍ମାନ ପ୍ରତ୍ୟେକ ଦିନ ନିରନ୍ତର ନିରବଚ୍ଛିନ୍ନ ଭାବରେ ଚାଲିଛି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ନାଜ ବାଡ଼ୁଛି।